ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ପୁଣି ଥରେ ନମସ୍କାର। ଆଜି ପରମେଶ୍ୱର ପୁଣି ଅନୁଗ୍ରହ କରିଅଛନ୍ତି ଭାଇ ଭଉଣୀମାନେ। ପୁଣି ଆଜି ଆମେ ବାକ୍ୟରୁ କିଛି ଶିଖିବା। ସମସ୍ତେ ନିଜ ନିଜ ବାକ୍ୟକୁ କାଢ଼ି ବାହାର କରନ୍ତୁ। ଏବ୍ରୀ ପୁସ୍ତକ ଅଧ୍ୟାୟ 12ର 5ରୁ ନେଇକି ଆମେ 7 ବାକ୍ୟ ପର୍ଯ୍ୟନ୍ତ ପଢ଼ିବା। ଆଉ ସମସ୍ତେ ବାକ୍ୟ ବାହାର କରନ୍ତୁ। ଯାହାଠାରେ ନାହିଁ, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖନ୍ତୁ, ସେଥିରେ ଦିଆହେଇଛି। ପଢ଼ୁଅଛି ଭାଇ ଭଉଣୀମାନେ। ଆଉ ପୁତ୍ରମାନଙ୍କ ପରି ତୁମମାନଙ୍କ ପ୍ରତି ଉକ୍ତି ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମମାନଙ୍କ ସହିତ ପୁତ୍ରତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆଜି ଆମର ଟପିକ୍ ହେଉଛି ଈଶ୍ୱର ଯାହାକୁ ପ୍ରେମ କରନ୍ତି, ତାକୁ ଶାସନ ମଧ୍ୟ କରନ୍ତି। ଆମେ ଯେତେବେଳେ ଏବ୍ରୀ 12 ଅଧ୍ୟାୟର 5ରୁ 7 ବାକ୍ୟ ପର୍ଯ୍ୟନ୍ତ ଯେତେବେଳେ ପଢ଼ୁଅଛୁ, ଏଠାରେ ଲେଖା ହେଇଛି, ଆଉ ପୁତ୍ରମାନଙ୍କ ପରି ତୁମମାନଙ୍କ ପ୍ରତି ଉକ୍ତି ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କର ଶାସନକୁ ଲଘୁଜ୍ଞାନ କର ନାହିଁ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। ଯଦି ଆମ ଜୀବନରେ ଆମେ ଯେତେବେଳେ ଆମ ଚଲା ପଥରେ ଆମେ ଡେଲି ଯେତେବେଳେ ଜୀବନ ବିତାଉଛୁଁ, ସେ ସମୟରେ ଯଦି ଆମ ଜୀବନରେ କୌଣସି କଷ୍ଟ ଆସୁଛି, ସମସ୍ୟା ଆସୁଛି, ଦୁଃଖ ଆସୁଛି, ସେତେବେଳେ ଆମେ କ'ଣ କରୁଛୁ? ଲଘୁ ଜ୍ଞାନ ହେଉଛୁ। ଆଉ କ'ଣ କରୁଛୁ? କ୍ଳାନ୍ତ ହୋଇପଡ଼ୁଛୁ ଆମେ। ସେଠାରେ ଆମର କୌଣସି ଆଶା ନାହିଁ। ଆମେ ନିରାଶ ହୋଇଯାଉଛୁ, ହତାଶ ହୋଇଯାଉଛୁ। ଆମେ ଭାବୁଛୁ, ଯଦି ଈଶ୍ୱର ଅଛନ୍ତି ଆମ ଜୀବନରେ, ଈଶ୍ୱର ଯଦି ଆମକୁ ପ୍ରେମ ଅଛନ୍ତି, ତାହେଲେ ଆମେ କାହିଁକି ଏତେ ରୋଗରେ ପଡ଼ୁଛୁ, ଦୁଃଖରେ ପଡ଼ୁଛୁ, ସମସ୍ୟାରେ ପଡ଼ୁଛୁ? ସେପରି ଆମ ଜୀବନରେ ଗୋଟିଏ ଗୋଟିଏ, ଆମ ଭିତରେ ଗୋଟିଏ ଗୋଟିଏ, ଆମର ଗୋଟିଏ ଗୋଟିଏ ଚିନ୍ତା ଅଛି, ଯାହାଦ୍ୱାରା ଏଠାରେ କହୁଛନ୍ତି କି ସମସ୍ତେ ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ ବୋଲି କହୁଛନ୍ତି। ଯେତେବେଳେ ଆମେ ଅନୁଯୋଗ ପ୍ରାପ୍ତ ହେଉଛୁ, ସେତେବେଳେ ଆମେ କ୍ଳାନ୍ତ ହେବା ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାକୁ ପ୍ରହାର କରନ୍ତି। ଏଠାରେ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଠାରେ ଲେଖା ହେଇଛି ଯେ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ ମଧ୍ୟ କରନ୍ତି, ପୁଣି ଯାହାକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ଆମେ ଯେତେବେଳେ ଆମ ଜୀବନରେ କୌଣସି ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଆମକୁ ଲାଗେ କି ପରମେଶ୍ୱର ଆମଙ୍କ ସହିତ ନାହିଁ, ପରମେଶ୍ୱର ଆମକୁ ଭୁଲି ଯାଇଛନ୍ତି, ଆମ ହାତକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଯେତେବେଳେ ପରମେଶ୍ୱର ଆମକୁ ପ୍ରେମ କରୁଅଛନ୍ତି, ସେଥିପାଇଁ କ'ଣ କରୁଛି? ଆମକୁ ଶାସନ କରୁଅଛନ୍ତି। ଓ ଯେତେବେଳେ ଆମକୁ ପୁତ୍ର ରୂପରେ ଗ୍ରହଣ କରୁଛନ୍ତି, ଆମକୁ କ'ଣ କରୁଛନ୍ତି? ପ୍ରହାର କରୁଛନ୍ତି। ଯେପରି ଗୋଟିଏ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେପରି ଗୋଟିଏ ଚାଷୀ ଯେତେବେଳେ ନିଜ କ୍ଷେତକୁ ଯାଇକି ଚାଷ କାର୍ଯ୍ୟ କରୁଛି, ସେଠାରେ କ'ଣ ହେଉଛି? ଯେତେବେଳେ ପ୍ରଥମେ ଯାଇ କ୍ଷେତକୁ କ'ଣ କରୁଛି? ସେ ଜୋତୁଅଛି। ସେ ଯେଉଁଠାରେ ବି ଯଦି ସମାନ ନାହିଁ ସେ ଜାଗାଟା, ଯେଉଁଠାରେ ସେ ଚାଷ କରିବ, ସେ ଜମିଟାକୁ କ'ଣ କରୁଛି? ସମାନ କରୁଛି, ତାକୁ ହଳ କରୁଛି, ପୁଣି ସେଥିରେ ମାନେ ଘାସ ବାଛୁଛି, ତା ସେ ମାଟିକୁ ଉର୍ବର କରୁଛି। ଯେତେବେଳେ ସେ ମାଟିକୁ ଉର୍ବର କରୁଛି, ଘାସ ବାଛୁଛି, ଆବଡ଼ା ଖାବଡ଼ା ହେଇଥିବା ସ୍ଥାନକୁ ସେ ସମାନ କରୁଅଛି, ଯେତେବେଳେ ହଳ କରୁଛି, ସେ ମାଟିକୁ କେମିତି ଲାଗୁଥିବ? ସେ ମାଟିକୁ ମଧ୍ୟ ଲାଗୁଥିବ କେତେ କଷ୍ଟ ତାକୁ ଲାଗୁଥିବ, କେତେ ଦୁଃଖ ସେ କେତେ ଯନ୍ତ୍ରଣାକୁ ଭୋଗ କରୁଥିବ। କିନ୍ତୁ ସେ ମାଟି କ'ଣ କହେ? କିଛି ମଧ୍ୟ କହିପାରିବ ନାହିଁ। କାରଣ ସେ ମାଟିର ମାଲିକ ହେଉଛି ସେ କୃଷି କରୁଥିବା ସେଇ ମାଲିକ। ତ ସେଥିପାଇଁ ଜଣେ ଜମି ଯେଉଁଠାରେ ଅଛି, ଯେଉଁଠାରେ ଯଦି ସେ ଜମି ପଡ଼ି ରହିଛି, ସେ ଜମି କେବେ ମଧ୍ୟ କିଛି କହିପାରିବ ନାହିଁ। ସେ ମାଲିକ ଯେଉଁ ଅଛନ୍ତି, ସେ ମାଲିକ ଜମିକୁ ଯେତେବେଳେ ଜୋତୁଛନ୍ତି ଆଉ ଘାସ ବାଛୁଛନ୍ତି, ହଳ କରୁଛନ୍ତି, ସବୁ ସମାନ କରୁଛନ୍ତି, ଉର୍ବର କରୁଛନ୍ତି, ସେଥିରେ ଯେତେବେଳେ ଔଷଧ ମଧ୍ୟ ଛିଞ୍ଚୁଛନ୍ତି, ସବୁ ପ୍ରକାର ମାନେ ଉର୍ବରତା କରିବା ପାଇଁ ସବୁ ବିଷୟକୁ ସେଠାରେ କରୁଅଛନ୍ତି। ଓ ଯେତେବେଳେ ସେ ଜଣେ ମାଲିକ ସେଠାରେ ସବୁ ଉର୍ବର କରି ସାରିଲା ପରେ, ଯେତେବେଳେ ସେଠାରେ ଗୋଟିଏ ମଞ୍ଜିକୁ ସେ କ୍ଷେତରେ ଯେତେବେଳେ ଦେଉଅଛି, ସେଥିରେ କ'ଣ ହେଉଛି? ସେ ମଞ୍ଜିଟି ଭଲ ଭାବରେ କ'ଣ କରୁଛି? ଫଳ ଫଳି ପାରୁଛି। ସେଠାରେ କ'ଣ ଭଲ ପରିମାଣରେ ସେଠାରେ ଭଲ।
ପରିମାଣରେ ସେଠାରେ ଫଳ ଉତ୍ପାଦନ ହୋଇପାରୁଛି। ଠିକ୍ ସେହିପରି ଯଦି ଜଣେ ମାଲିକ ସେ କ୍ଷେତରେ ନଥାନ୍ତା, ତାହେଲେ ସେ କ୍ଷେତ ଗୋଟିଏ ଏପରି ଭୂମି ହୋଇଥାନ୍ତା, ଏପରି କଠିନ ଭୂମି ହୋଇଥାନ୍ତା, ସେଠାରେ କେହି ମଧ୍ୟ ସେଠାକୁ ଯାଆନ୍ତି ନାହିଁ, ସେଠାରେ ଘାସ ମଧ୍ୟ ହୁଅନ୍ତା ନାହିଁ, ସେଠାରେ କେହି ମଧ୍ୟ କୌଣସି ବିଷୟ ପାଇପାରନ୍ତା ନାହିଁ। କିନ୍ତୁ ଯେତେବେଳେ ଜଣେ ମାଲିକ କ୍ଷେତକୁ ଯାଇ ସେଠାରେ ଜୋତୁଛି, ସେଠାରେ ଉର୍ବର କରି ସେଠାରେ ଗୋଟିଏ ମଞ୍ଜିକୁ ସେଠାରେ ଯେତେବେଳେ ସେଠାରେ ବୁଣୁଛି, ସେ ଜାଗାରେ କ'ଣ ହେଉଛି, ସେ ମଞ୍ଜିଟି ସେଠାରେ ଫଳି ବହୁତ ପରିମାଣରେ ସେଠାରେ ଫଳ ଯୋଗାଉଅଛି, ଯାହାଦ୍ୱାରା ସମସ୍ତେ ଯେତେବେଳେ ସେ କ୍ଷେତକୁ ଦେଖୁଛନ୍ତି, କହିପାରୁଛନ୍ତି, ବା କେତେ ଭଲ କ୍ଷେତ, କେତେ ଭଲ ଫଳ ଉତ୍ପନ୍ନ କରିଛି ବୋଲି କହିଛନ୍ତି। କାରଣ ତାର ମାଲିକ ଅଛି। ଏପରି ନାହିଁ କି ସେ ମାଲିକ ସେ କ୍ଷେତକୁ ମାନେ ଘୃଣା କରୁଛି, ଯାହାଦ୍ୱାରା ସେ କ୍ଷେତକୁ ଜୋତୁଅଛି, ସେ ଘାସକୁ ବାଛୁଛି, ଓଲଟ ପଲଟ କରୁଛି। କିନ୍ତୁ ନାହିଁ, ସେ ମାଲିକ କ'ଣ କରୁଛି? ତା କ୍ଷେତକୁ ସେ ପ୍ରେମ କରୁଛି, ଯାହାଦ୍ୱାରା ଯେତେବେଳେ ସେ କଷ୍ଟ ହେଉଛି ସେ ଭୂମିକୁ, ସେତେବେଳେ ସେ ଫଳକୁ ଦେଇପାରୁଛି। ଠିକ୍ ସେହି ପ୍ରକାରେ ଯେତେବେଳେ ଆମେମାନେ ମଧ୍ୟ ଏପରି ମଣିଷ ଅଟୁ, ଆମେ ଯେପରି ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ ଯାଉଛୁ, ଜୀବନକୁ ବିତାଉଅଛୁ, ସେତେବେଳେ ଆମ ଜୀବନରେ ବହୁତ ସମସ୍ୟା ଦେଖାଯାଉଛି, ବହୁତ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଉଛି। ଠିକ୍ ସେହିପରି ଯେଉଁ କ୍ଷେତ ମାଲିକ ନିଜର କ୍ଷେତରେ ଭଲ ଉପାର୍ଜନ କରିବା ପାଇଁ ଯେତେବେଳେ କ୍ଷେତକୁ ବୋଉଛି, ଜୋତୁଛି, ସେତେବେଳେ ଭଲ ଫଳ ଫଳି ପାରୁଛି। ଠିକ୍ ସେହି ପ୍ରକାରେ ପରମେଶ୍ୱର ଆମ ଜୀବନରେ ମଧ୍ୟ ଦୁଃଖକୁ ଦେଉଛନ୍ତି, କଷ୍ଟକୁ ଦେଉଛନ୍ତି, ଯାହାଦ୍ୱାରା ଆମେ ବିଶ୍ୱାସ ଦ୍ୱାରା ଆମେ କ'ଣ ହେବା? ସ୍ଥିର ହେବା। ପରମେଶ୍ୱରଙ୍କ ପୁଣି ଥରେ ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା। କାରଣ ଆମେ ମଣିଷ ଏପରି ଅଟୁ, ଯେତେବେଳେ ପର୍ଯ୍ୟନ୍ତ ଆମ ଜୀବନରେ କୌଣସି କଷ୍ଟ ନ ହେବ, ସମସ୍ୟା ନ ହେବ, ଆମେ କେବେ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଯିବାର ଲୋକ ନାହିଁ। ସେଥିପାଇଁ ଆମ ଜୀବନରେ ଯେତେବେଳେ ଦୁଃଖ ଆସୁଛି, କଷ୍ଟ ଆସୁଛି, ଆମେ କ'ଣ କରୁଅଛୁ? ଆମେ ପରମେଶ୍ୱର ନିନ୍ଦା ମଧ୍ୟ କରିଦେଉଛୁ। ଆମେ କହୁଛୁ କି ପରମେଶ୍ୱର ନାହାନ୍ତି, ପରମେଶ୍ୱର ମୋତେ ପ୍ରେମ କରୁନାହାନ୍ତି, ପରମେଶ୍ୱର ମୋତେ ମୋ ହାତକୁ ଛାଡ଼ି ଦେଇଛନ୍ତି, ମୋତେ ଆଉ ଦେଖୁନାହାନ୍ତି। କିନ୍ତୁ ତାହା ନୁହେଁ ଭାଇ ଓ ଭଉଣୀମାନେ, ପ୍ରକୃତରେ ଏହା ଯେ ପରମେଶ୍ୱର ଆମକୁ ପ୍ରେମ କରୁଅଛନ୍ତି, ଯାହାଦ୍ୱାରା ସେ ଆମକୁ କ'ଣ କରୁଛନ୍ତି? ଶାସନ କରୁଅଛନ୍ତି। କାରଣ ପରମେଶ୍ୱର ଜାଣିଅଛନ୍ତି ଆମେ ମଣିଷ ଏପରି ଅଟୁ, ଆମେ କେବେ ମଧ୍ୟ ନିଜ ଇଚ୍ଛା ଅନୁସାରେ କେବେ ମଧ୍ୟ ଆମେ ନିଜ ହୃଦୟରେ ପରମେଶ୍ୱରଙ୍କ ନିକଟକୁ ଆସିବାର ଲୋକ ନାହିଁ। ସେଥିପାଇଁ ପରମେଶ୍ୱର ଆମ ଜୀବନ ଯେତେବେଳେ କଷ୍ଟକୁ ଦେଉଛନ୍ତି, ସମସ୍ୟାକୁ ଦେଉଛନ୍ତି, ଯାହାଦ୍ୱାରା ଆମେ କ'ଣ ହେବା? ସାଂସାରିକ ବିଷୟରେ ଯେପରି ନ ପଡ଼ି ଆମେ ପୁଣି ଥରେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା ଓ ତାହାଙ୍କ ଅନୁଗ୍ରହ ଦ୍ୱାରା ଆମେ ଯେପରି ସବୁଦିନ ଯେପରି ବଞ୍ଚି ରହିବା, ଏଥିପାଇଁ ପରମେଶ୍ୱର ଆମକୁ କ'ଣ କରୁଅଛନ୍ତି? ଆମ ଜୀବନରେ ଦୁଃଖକୁ ଦେଉଛନ୍ତି, କଷ୍ଟକୁ ଦେଉଛନ୍ତି। ଏଠାରେ ଲେଖା ଅଛି, ଯେତେବେଳେ ପରମେଶ୍ୱର ଆମକୁ ଅନୁଯୋଗ କରୁଛନ୍ତି, ସେତେବେଳେ ଆମେ କ୍ଳାନ୍ତ ହେବାର ନାହିଁ ବୋଲି ଏଠାରେ କୁହାଯାଇଛି। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି ଓ ଯାହାକୁ ସେ ପୁତ୍ର ରୂପେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି ବୋଲି ଏଠାରେ ପୁରାପୁରି ଭାବେ ଲେଖା ହେଇଛି। ଭାଇ ଭଉଣୀମାନେ, ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛ, ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଈଶ୍ୱର ଆମଙ୍କ ସହିତ କ'ଣ କରୁଛନ୍ତି? ପୁତ୍ର ତୁଲ୍ୟ, ପୁତ୍ର ପରି ଆମକୁ ବ୍ୟବହାର କରୁଅଛନ୍ତି। ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ଏଠାରେ ମଧ୍ୟ ପୁରାପୁରି ଭାବେ ଲେଖା ହେଇଛି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ଲେଖା ହେଇଛି କି ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ଯେତେବେଳେ ଈଶ୍ୱର ଆମକୁ ପ୍ରେମ କରୁଅଛନ୍ତି, ସେଥିପାଇଁ କ'ଣ ଆମ ଜୀବନରେ ଦୁଃଖକୁ ଦେଉଛନ୍ତି, କଷ୍ଟକୁ ଦେଉଛନ୍ତି, ଯାହାଦ୍ୱାରା ଆମେ ଏପରି ମଣିଷ ନ ହୋଇଯିବା, ଆମେ ଏପରି ମଣିଷ ହେବା, ଯାହାଦ୍ୱାରା ଆମର ଆତ୍ମା କେବେ ମଧ୍ୟ ନଷ୍ଟ ନ ହୋଇ ଆମେ ପରମେଶ୍ୱରଙ୍କ ନିକଟକୁ ଆସି କ'ଣ ହେବା? ଆମେ ସବୁଦିନ ପାଇଁ ଅନନ୍ତ ଜୀବନକୁ ପାଇପାରିବା। କାରଣ ଏଇ ସଂସାରରେ ଯେତେବେଳେ ଆମେ ବଞ୍ଚୁଅଛୁ, କେବଳ ସାଂସାରିକ ବିଷୟରେ ଆମେ ଚିନ୍ତା କରି ଆମ ଜୀବନରେ ଆମେ କେବଳ ଖୁସିକୁ ଚାହୁଁଥାଉଁ, ସବୁବେଳେ କେବଳ ଆମେ ଭଲ ଭାବରେ ରହିବାକୁ ଚାହୁଁଥାଉଁ, ଧନୀ ହେବାକୁ ଚାହିଁଥାଉଁ। କିନ୍ତୁ ଯେତେବେଳେ ଆମ ଜୀବନରେ କୌଣସି କଷ୍ଟ ଆସେ, ସମସ୍ୟା ଆସେ, ଆମେ ପରମେଶ୍ୱରକୁ ମନେ ପକାଇଥାଉଁ। କିନ୍ତୁ ଯେତେବେଳେ ବେଶୀ ଆମେ ଖୁସିରେ ରହିଥାଉଁ, ଆମ ଜୀବନ ସବୁ ବିଷୟ ଯଦି ଠିକ୍ ଅଛି, ତାହେଲେ ଆମେ କେବେ ମଧ୍ୟ ଈଶ୍ୱରଙ୍କୁ ମାନେ ସ୍ମରଣ ମଧ୍ୟ କରୁନାହିଁ। ସେଥିପାଇଁ ଈଶ୍ୱର ଆମ ଜୀବନରେ ଦୁଃଖକୁ ଦେଉଛନ୍ତି। କାରଣ ଯେତେବେଳେ ଆମେ ମଣିଷ ନିଜ ଇଚ୍ଛା ଅନୁସାରେ ଚଲିବା, ନିଜ ଇଚ୍ଛା ଅନୁସାରେ ବଞ୍ଚିବା, କେବେ ମଧ୍ୟ ଆମେ ଅନନ୍ତ ଜୀବନର ଅଧିକାରୀ ହେବା ନାହିଁ। ପରମେଶ୍ୱର ଆମକୁ ପ୍ରେମ କରନ୍ତି, ଆମର ଏ ଆତ୍ମାକୁ ପ୍ରେମ କରନ୍ତି। ସେଥିପାଇଁ ପରମେଶ୍ୱର ସବୁବେଳେ ଚାହାନ୍ତି କି ଏଇ ଯେଉଁ ମଣିଷମାନେ ଅଛନ୍ତି, ସେମାନଙ୍କର ଆତ୍ମା କେବେ ମଧ୍ୟ ବିନଷ୍ଟ ନ ହଉ, ପର ଅନନ୍ତ ଜୀବନକୁ ପାଆନ୍ତୁ ବୋଲିକି। ସେଥିପାଇଁ ସେ ପରମେଶ୍ୱର ଆମ ଜୀବନରେ ସେ କଷ୍ଟକୁ ଦିଅନ୍ତି, ସମସ୍ୟାକୁ ଦେଉଛନ୍ତି। ଆଉ ଗୋଟିଏ ବାକ୍ୟ କହିବି ଭାଇ ଭଉଣୀମାନେ, ଦେଖନ୍ତୁ, ବାହାର କରନ୍ତୁ ହିତୋପଦେଶକ ଅଧ୍ୟାୟ 13ର 24 ପଦରେ ମଧ୍ୟ ଲେଖା ହେଇଛି, ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥାକାଳରେ ଶାସ୍ତି ଦିଏ। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ଆମ ଜୀବନରେ ମଧ୍ୟ ଆମେ ଯଦି କୌଣସି ଭୁଲ କରୁଅଛୁ, ଘରେ ଯଦି ରହୁଛୁ, ଯଦି କିଏ କୌଣସି ଭୁଲ କଲା, ଘରେ ଯଦି କିଏ କୌଣସି ଚୋରି କଲା, ତାହେଲେ ଆମ ବାପାମାନେ କ'ଣ କରୁଛନ୍ତି? କାହିଁ ତୁ ଚୋରି କଲୁ ବୋଲି ଆମକୁ କ'ଣ ଛାଡ଼ି ଦେଉଛନ୍ତି କି ଭାଇ ଭଉଣୀ? ନାଇଁ, ବାପାମାନେ ଆମ ପାଖକୁ ଆସି ଆମକୁ ମଧ୍ୟ ମାରୁଛନ୍ତି, ଝଗଡ଼ା କରୁଛନ୍ତି, ଗାଲି ଦେଉଛନ୍ତି। କାରଣ ସେ ବାପା ଆମକୁ ପ୍ରେମ କରନ୍ତି। ସେ ସବୁବେଳେ ଚାହାନ୍ତି କି ମୋ ପୁଅ ବା ମୋ ଝିଅ କେବେ ମଧ୍ୟ ମାନେ ଗଲତ ରାସ୍ତାରେ ଯାଉନାହିଁ, ଯାଏ ନାହିଁ, କେବେ ମଧ୍ୟ ମୋ ପୁଅ ମାନେ ଖରାପ କାର୍ଯ୍ୟରେ ପଡ଼ୁନାହିଁ ବୋଲି ସେ ଆମକୁ କ'ଣ କରନ୍ତି? ବେଳେ ବେଳେ ପ୍ରେମ କରନ୍ତି, ବେଳେ ବେଳେ ସେ ମଧ୍ୟ ଆମକୁ ଶାସ୍ତି ଦିଅନ୍ତି, ତାଡ଼ନା କରନ୍ତି, ବେଳେ ବେଳେ ଝଗଡ଼ା କରନ୍ତି, ପିଟିଥାନ୍ତି, ମାରିଥାନ୍ତି। ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଯଦି ବାଡ଼ି ବ୍ୟବହାର କରେ ନାହିଁ, ସେ କ'ଣ କରେ? ଘୃଣା କରେ ବୋଲି କୁହାଯାଇଛି। ଭାଇ ଭଉଣୀମାନେ, ବାପା ମା' ଆମକୁ ଯେତେ ପ୍ରେମ କରନ୍ତି, ଆମକୁ ସେତେ ଆମ ଜୀବନରେ ସେ ଶାସନ ମଧ୍ୟ କରିଥାନ୍ତି। ଯଦି ଆମେ କୌଣସି ଭୁଲ କରୁ, କୌଣସି ମଧ୍ୟ ସମସ୍ୟା ଦ୍ୱାରା ଆମେ ପଡ଼ିଥାଉଁ, ତାହେଲେ ମଧ୍ୟ ଆମକୁ ଝଗଡ଼ା କରି ସେଠାରୁ ଆମକୁ ବାହାର କରିବା ପାଇଁ ଭାଇ ଭଉଣୀମାନେ ଆମର ବାପା ମା' ମାନେ ଚାହାନ୍ତି। ଠିକ୍ ସେହିପରି ଆମର ସ୍ୱର୍ଗୀୟ ପିତା ଯିଏକି ଆମକୁ ଏତେ ପ୍ରେମ କରିଅଛନ୍ତି, ଯାହାଦ୍ୱାରା ତାଙ୍କର ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଆମ ପାଇଁ ଯେପରି ଦାନ କରିଅଛନ୍ତି, ଯାହାକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ବିଶ୍ୱାସ କରୁଅଛୁ, ଅନନ୍ତ ଜୀବନକୁ ପାଇପାରୁଛୁ। ଏ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପୁତ୍ର ଈଶ୍ୱରଙ୍କର ଓ ତାହାକୁ ସେ ଆମ ପାଇଁ ପ୍ରେରଣ କରି ଏଇ ଜଗତକୁ ପଠାଇଛନ୍ତି। ପୁଣି ସେ ଯୀଶୁ ଖ୍ରୀଷ୍ଟ ଆମର ସମସ୍ତଙ୍କ ପାପ ପାଇଁ କ'ଣ କରିଅଛନ୍ତି? ସେ ମୃତ୍ୟୁଭୋଗ କରିଅଛନ୍ତି, ଯାହାଦ୍ୱାରା ଆମେ ତାକୁ ବିଶ୍ୱାସ କରିବା ଓ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ କ'ଣ କରିବା? ଅନନ୍ତ ଜୀବନର ଅଧିକାରୀ ହେବା ବୋଲି ଯୀଶୁ ଈଶ୍ୱର ଚାହୁଁଛନ୍ତି। ଭାଇ ଭଉଣୀମାନେ, ଦେଖନ୍ତୁ, ମୁଁ ଆଉ ଗୋଟିଏ ବାକ୍ୟ ଆପଣମାନଙ୍କୁ କହିବାକୁ ଚାହୁଁଅଛି। ରୋମୀୟ ବାହାର କରନ୍ତୁ, ରୋମୀୟ ଅଧ୍ୟାୟ 4ର 25 ପଦରେ ମଧ୍ୟ ଲେଖା ହେଇଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନଙ୍କୁ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ସେହି ଯୀଶୁ, ସେ ଯୀଶୁ କେଉଁ ଯୀଶୁ? ଯେ ଈଶ୍ୱର ଯେଉଁ ଏକମାତ୍ର ତାଙ୍କ ପୁତ୍ରକୁ ଦାନ କଲେ ପୃଥିବୀରେ, ଠିକ୍ ସେହି ଯୀଶୁ କ'ଣ ହେଇଛନ୍ତି? ଆମମାନଙ୍କ, ଆମ ମଣିଷମାନଙ୍କ, ସାରା ଜଗତର ବାସ କରୁଥିବା ପ୍ରତ୍ୟେକ ମଣିଷମାନଙ୍କ ଅପରାଧ ନିମନ୍ତେ କ'ଣ ହେଲେ? ସମର୍ପିତ ହେଲେ ଏବଂ ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଏଠାରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଏଇ ବାକ୍ୟକୁ ପଢ଼ୁଛୁ, ଆମେ ଜାଣିବାକୁ ପାରୁଛୁ ଯେ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି? ଆମରି ଅପରାଧ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ ଓ ଯେତେବେଳେ ଉତ୍ଥାପିତ ହୋଇଛନ୍ତି, ଯେତେବେଳେ ପୁଣି ଥରେ ସେ ଜୀବିତ ହେଉଛନ୍ତି, ସେ ଆମରି ପାପ ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଉତ୍ଥାପିତ ହେଉଛନ୍ତି ବୋଲି ଏଠାରେ ଲେଖା ହେଇଛି। ଭାଇ ଭଉଣୀମାନେ, ଆମେ ଯେତେବେଳେ ଆମ ନିଜ ଚିନ୍ତାକୁ ଧରୁଛୁ, ଆମେ କେବେ ମଧ୍ୟ ଜାଣିପାରୁନାହିଁ। ସବୁବେଳେ ଆମେ କହୁଛୁ କି ମୁଁ ପାପୀ ଅଟେ, ମୋ ପାପକୁ କ୍ଷମା କର, ମୁଁ ଏପରି କରିଛି, ସେପରି କରିଛି। ଆମେ ଏମିତି ସବୁବେଳେ କହିକରି ଆମେ ସବୁବେଳେ କାନ୍ଦୁଛୁ, ପ୍ରାର୍ଥନା କରୁଛୁ। କିନ୍ତୁ ଏହା ନୁହେଁ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ଥରେ ମାତ୍ର ନିଜେ କ୍ରୁଶରେ କ୍ରୁଶାର୍ପିତ ହେବା ଦ୍ୱାରା ଆମର ସମସ୍ତ ପାପକୁ ନିଜ ଉପରକୁ ନେଇ କ'ଣ କରିଅଛନ୍ତି? ଆମର ପାପକୁ ସେ କ୍ଷମା କରି ଆମକୁ ଧାର୍ମିକ କରିଅଛନ୍ତି। ଏଠାରେ ପୁରା ଲେଖା ହେଇଛି ଭାଇ ଭଉଣୀମାନେ, ସେ ଯେତେବେଳେ ଉତ୍ଥାପିତ ହେଲେ, କାହିଁକି ଉତ୍ଥାପିତ ହେଲେ? ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ଉତ୍ଥାପିତ ହେଲେ ବୋଲି ଏଠାରେ ଲେଖାଯାଇଛି। ତାହେଲେ ଆମେମାନେ ଜାଣିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ ଆମରି ପାପ ପାଇଁ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି ଓ ଯେତେବେଳେ ସେ ଜୀବିତ ହୋଇଅଛନ୍ତି, ସେତେବେଳେ କ'ଣ ହୋଇଛୁ? ଆମେ ଧାର୍ମିକ ହୋଇଅଛୁ। ଯେତେବେଳେ ବାକ୍ୟ କହୁଛି, ଆମେ ମଣିଷ କିଏ ଭାଇ ଭଉଣୀମାନେ ଯେ ଆମେ ନିଜେ କହିବାକୁ ପାରିବା କି ଏହା ଭୁଲ ଅଟେ ବୋଲି? ନାଇଁ ଭାଇ ଭଉଣୀମାନେ, ଆମେ କେବେ ମଧ୍ୟ କହିପାରିବା ନାହିଁ କି ଏଟା ଭୁଲ ଅଟେ ବୋଲି। କାରଣ ଈଶ୍ୱର ଆମକୁ ଯେତେବେଳେ ଧାର୍ମିକ ବୋଲି କହୁଅଛନ୍ତି, ଯୀଶୁଖ୍ରୀଷ୍ଟ ଯେତେବେଳେ 3 ଦିନ ପରେ ଉଠିଛନ୍ତି, ସେତେବେଳେ ଏଇଟା ତ ପୁରାପୁରି ଭାବେ ସତ୍ୟ ଅଟେ। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ବଞ୍ଚିଛନ୍ତି, ଜୀବିତ ହୋଇଛନ୍ତି, ସେତେବେଳେ ଆମେ କ'ଣ ହେଇଛୁ? ଧାର୍ମିକ ହୋଇସାରିଅଛୁ। ତାହେଲେ ଆମେ କ'ଣ କହିବା ଭାଇ ଭଉଣୀମାନେ? ଏ ବାକ୍ୟକୁ କେବଳ ଆମେ ବିଶ୍ୱାସ କରିବା କି ଯୀଶୁଖ୍ରୀଷ୍ଟ ଆମରି ପାପ ପାଇଁ କ'ଣ କରିଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇ 3 ଦିନ ମଧ୍ୟରେ ସେ ଜୀବିତ ହୋଇ ଆମକୁ କ'ଣ କରିଛନ୍ତି? ଧାର୍ମିକ ରୂପେ ଗଣନା କରିଅଛନ୍ତି ବୋଲି ଏ ବାକ୍ୟ କହୁଛି। କାରଣ ବାକ୍ୟ ସତ୍ୟ ଅଟେ ଭାଇ ଭଉଣୀମାନେ, ମୁଁ କହୁନାହିଁ, ଏହା ବାକ୍ୟ କହୁଛି। ତାହେଲେ ଆପଣମାନେ ଏ ବାକ୍ୟକୁ ବିଶ୍ୱାସ କରନ୍ତୁ। ଆଉ ଗୋଟିଏ ବାକ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଅଛି। ଏବ୍ରୀ ପୁସ୍ତକ ଅଧ୍ୟାୟ 10ର 29 ପଦରେ ମଧ୍ୟ ଲେଖା ହେଇଛି, ମୁଁ ପଢ଼ିଦେଉଛି। ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରୁଅଛି।
ଓ ଅନୁଗ୍ରହଦାତା ଆତ୍ମାଙ୍କ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ଲେଖା ହେଇଛି, ଯଦି ଯୀଶୁ କହିଛନ୍ତି ମୁଁ ତୋତେ ଧାର୍ମିକ କରିଅଛି, ପବିତ୍ରୀକୃତ କରିଅଛି ବୋଲି, ତାହେଲେ ଆମେ ଯଦି ଏଠାକୁ ଅବମାନନା କରିବା, ତାହେଲେ ଆମେ କେତେ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବା? ଭାଇ ଓ ଭଉଣୀମାନେ, ଆମେ କେବଳ ମଣିଷ ଏପରି କରିବା ଦରକାର କି ଆମେ ଯେଉଁ ବି ବାକ୍ୟ ଅଛି, କାରଣ ବାକ୍ୟ ସତ୍ୟ ଅଟେ, ବାକ୍ୟ ଈଶ୍ୱର ଅଟେ, ଯାହାଦ୍ୱାରା ବାକ୍ୟ ଯାହା କହୁଛି ତାହାକୁ ଆମେ କେବଳ ବିଶ୍ୱାସ କରିବା ଓ ତାହାକୁ ଆମେ ଗ୍ରହଣ କରି କ'ଣ କରିବା, ଆମେ ଇଏ ଆମିନ ବୋଲି କେବଳ କହିବା। ଭାଇ ଭଉଣୀମାନେ, ଯଦି ଆମେ ଏଟାକୁ ଆମେ ଯଦି ନ ମାନିବା, ନିୟମକୁ ଆମେ ନ ମାନିବା, ଏ ବାକ୍ୟକୁ ଯଦି ଆମେ ଅବମାନନା କରିବା, ତାହେଲେ ଆମେ ଦଣ୍ଡର ଯୋଗ୍ୟ ହେବା। ସେଥିପାଇଁ ଆସନ୍ତୁ ଭାଇ ଭଉଣୀମାନେ, ଆମେ କେବେ ମଧ୍ୟ ନିଜ ଚିନ୍ତାକୁ ନ ମିଶାଇ କ'ଣ କରିବା, ଯାହା ବାକ୍ୟ କହୁଛି ସେ ବାକ୍ୟକୁ କେବଳ ବିଶ୍ୱାସ କରି ଆମେ ପାଦ ଆଗକୁ କାଢ଼ିବା। ଯେପରି ଯୀଶୁ ଆମକୁ ପ୍ରେମ କରନ୍ତି, ଶାସନ ମଧ୍ୟ କରନ୍ତି। ବେଳେ ବେଳେ ଆମ ଜୀବନରେ ବେଶୀ କଷ୍ଟ ସମସ୍ୟା ମଧ୍ୟ ହୋଇପାରେ, ବେଳେ ବେଳେ ଆମ ଜୀବନରେ ବେଶୀ ସମସ୍ୟା ମଧ୍ୟ ହୋଇପାରେ, କିନ୍ତୁ ସେ ସମସ୍ୟାକୁ ନ ଦେଖି ଆମେ ଗୋଟିଏ ଏପରି ବିଶ୍ୱାସ ଦ୍ୱାରା ଆମେ ବଞ୍ଚିବା ଯେ ଯୀଶୁ ଆମକୁ କ'ଣ କରନ୍ତି, ପ୍ରେମ କରନ୍ତି। ଓ ଯେତେବେଳେ ଆମ ଜୀବନରେ କୌଣସି କଷ୍ଟ ଆସେ, ସମସ୍ୟା ଆସେ, ଏହା ଯୀଶୁ ଆମକୁ ସମସ୍ୟା ଦେଉଛନ୍ତି, ଯୀଶୁ ଆମକୁ ପରୀକ୍ଷା କରୁଛନ୍ତି ବା ଶାସନ କରୁଛନ୍ତି ବୋଲି ଆମେ ଭାବି ସବୁ ବିଷୟରେ ଆମେ ବିଜୟୀ ରହିପାରିବା।
ଆମେ ଚିନ୍ତା ନ କରି ଆମେ ଯୀଶୁଙ୍କ ପୁତ୍ର ଅଟୁ ବୋଲି ଭାବି ଆମେ ସବୁ ବିଷୟକୁ କ'ଣ ହୋଇପାରିବା, ଆମେ ଜିତି ପାରିବା ଭାଇ ଭଉଣୀମାନେ।
ଭାଇ ଭଉଣୀମାନେ,
କାରଣ ଈଶ୍ୱର ଆମକୁ ପ୍ରେମ କରୁଅଛନ୍ତି, ଯାହାଦ୍ୱାରା ଆମକୁ ଶାସନ କରୁଅଛନ୍ତି ଓ ପରମେଶ୍ୱର ଏକା ଏହି ସବୁ ବିଷୟରୁ ଆମକୁ ବାହାର କରିବ ବୋଲି ଆମେ ହୃଦୟରେ ବିଶ୍ୱାସ କରିପାରିବା। ସେଥିପାଇଁ ଆଜି ଏତିକି କହୁଛି, ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ ଏ ସୁନ୍ଦର ସମୟ ପାଇଁ। ଯେଉଁ ଭାଇ ଭଉଣୀମାନେ ବାକ୍ୟକୁ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କ ହୃଦୟରେ କାର୍ଯ୍ୟ କର। ହଁ ପିତା, ଆଜି ଆମେ ଜାଣିବାକୁ ପାରିଲୁ ପ୍ରଭୁ କି ତୁମେ ଆମକୁ କେତେ ପ୍ରେମ କରିଅଛ। ହଁ, ଆମେ ଯେତେ ବି ଦୁଃଖ କଷ୍ଟରେ ଥିଲେ ସୁଦ୍ଧା ପରମେଶ୍ୱର ତୁମେ ଆମକୁ ପ୍ରେମ କରୁଅଛ ପିତା। ଆମକୁ ପରିସ୍ଥିତିରେ ପକାଇବାର କାରଣ ତୁମେ ଆମକୁ ପିତା ପରମେଶ୍ୱର ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଅଛ ପିତା, ଯେପରି ଆମେ ବିଶ୍ୱାସରେ ବଞ୍ଚି ରହିବା ଓ ଶୈତାନର ଯେପରି ଅଧୀନରେ ନ ପଡ଼ିବା, ସେଥିପାଇଁ ଆଉ ଏଇ ଜୀବନକୁ ଆମକୁ ଦେଇଅଛ, ଶାସନ କରୁଛ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲେ, ଆମେନ୍। Thank.